ବର୍ତ୍ତମାନ ଆମର ଏବେ ସଡନ୍ ଗୋଟେ ପ୍ଲାନ୍ ହେଲା, ଯେହେତୁ କାଲି ପୂଜା ଆମର ସଡନ୍ କ'ଣ ପ୍ଲାନ୍ ହେଲା ଟିକେ କହିଦିଅନ୍ତୁ।
ଆମର ଆଜି ଅଷ୍ଟ୍ରେଲିଆ କୁକୁଡ଼ାଟା ହବ ଆଉ ତା ସାଙ୍ଗରେ
ଆଉ ଗୋଲାପଜାମୁ ଆଉ ଅଣ୍ଡା ଆସିଲେ କହିବ।
ଘିଅ ଅନ୍ନ ଟିକେ।
ଯେଉଁ ଆପଣମାନେ ଯେଉଁ କଥା ହେଉଛନ୍ତି, ଗୋଟେ ଏଇ ପିଲା ଏଇଠି ବସିକି ଲାଇଭ୍ କରୁଛନ୍ତି। ତ ଦେଖନ୍ତୁ, ଆମର ଗୋଟେ ପ୍ଲାନ୍ ହେଲା, ତ ଯାଉଛୁ ଅଷ୍ଟ୍ରେଲିଆ କୁକୁଡ଼ା ଗୋଟେ ଧରିକି ଆସୁ। ଗୋଟେ ଗାଡ଼ି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଦୋକାନରେ ଅଛି ନା ନାହିଁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମାନେ ଅଷ୍ଟ୍ରେଲିଆ କୁକୁଡ଼ା। ମନରେ ଗୋଟେ କିଛି ଯଦି ଖାଇବାକୁ ଇଚ୍ଛା ଥିବ, ତାହେଲେ ଭାବିବା ଦରକାର ନାହିଁ। ଯେଉଁଟା ଇଚ୍ଛା ହେଲା ଆଣିକି। ଆଜିର ଜୀବନ କାଲି ନାହିଁ।
ଡିସ୍କସନ୍ ଅଧିକା ହେଲେ ହସିପାରିବ।
ହଁ, ଅଧିକ ଯଦି ଭାବିବା ଆଣିବେ ନା ନାହିଁ, ଆଣିବେ ନା ହେଲେ କିଛି ହେବନି। ତ ଇଚ୍ଛା ହେଲା ମିନ୍ସ ଆଣିକିରି ଖୁଅ। ତ ବର୍ତ୍ତମାନ ଆସିକିରି ପହଞ୍ଚି ଗଲୁ କୁକୁଡ଼ା ଦୋକାନରେ। ଏଇଟା ଅଷ୍ଟ୍ରେଲିଆ ନୁହେଁ, ଦେଶୀଟା। ତ ଆମେ ଅଷ୍ଟ୍ରେଲିଆ ନେବାକୁ ଆସିଛୁ, ଦେଶୀ କି କହୁଛନ୍ତି ଏଇଟା ଅଷ୍ଟ୍ରେଲିଆ କୁକୁଡ଼ା ଅଛି। ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି, ଏଇଟା କ'ଣ ଗୁଣ୍ଡୁ ନା କ'ଣ କହୁଛନ୍ତି। ଇଏ ଅଷ୍ଟ୍ରେଲିଆ କୋଉଟା? 350।
निकालो।
ନିକାଲୋ।
1.5 केजी। हाँ, 1.5 केजी वाला।
ଯାହା ଆସିଲା ମାନେ 1.5 କେଜି ଉପରେ ଆସିବ।
1.5 କେଜି ପାଖାପାଖି କରିବ, ପୋଟଳ ଟିକେ ହବ।
ବାହାରିଲା ବାହାରିଲା, ଦେଖନ୍ତୁ। ଟିକେ ଭାଇ, ଟିକେ ଦେଖେଇଦେଲେ, ଟିକେ ଦେଖେଇଦେଲେ, ଦେଖାଅ ତ।
थोड़ा दिखा दो।
दिखा दो भाई थोड़ा।
ଦେଶୀଟା ନେଇ ଆଇଲେ।
कुछ नहीं बोलेगा, रेगुलर कस्टमर। ବର୍ତ୍ତମାନ ଆମେ ଚିକେନ୍, ଦେଶୀ ଚିକେନ୍ ଧରିକି ପଳେଇ ଆସିଲୁ। ଦେଖନ୍ତୁ, ଏବେ ଆମେ ଯାଉଛୁ, ଖାଲି ଯିବା, ଖାଲି ବନେଇବା। ଏବେ ଚିକେନ୍ ଗୋଟେ ହେବ, ଦେଶୀ ଚିକେନ୍ ଝୋଳ। ଝୋଳ ନୁହେଁ ତ ମସଲା ହେବ। ଆଉ ରୁମ୍ ଗଲେ ଜାଣିପାରିବା ଆମର କାରିଗରଟା କିଏ, କିଏ ବନେଇବେ, ଭାଉଜ ବନେଇବେ କି ସମ୍ବିତ ଭାଇ ବନେଇବେ, ଆମେ କନଫର୍ମ ହେଇନୁ। ଚାଲ, ବର୍ତ୍ତମାନ ସୁପର ମାର୍କେଟ କିଛି ଟିକେ କିଣିଦେବା। କାଲି ଯେହେତୁ ସଣ୍ଡେ ଅଛି, କାଲି ଗଣେଶ, ସରି, ସରସ୍ୱତୀ ପୂଜା ଅଛି। ତ ଶନିବାର ବି ମଧ୍ୟ ମୁଁ ଏମିତି କେବେ ଖାଏନି ମୁଁ। ତ ଆଜି ସଡ଼ନ୍ କ'ଣ ଇଚ୍ଛା ହେଲା, ସମସ୍ତେ ବସିଥିଲୁ, କହିଲେ ଆଜି ଆଣିକି। ଘଣ୍ଟେ ପୂର୍ବରୁ ଦେଖିକି ଯାଇଥିଲି, ପିଲା ଜଣକ ଲାଇଭ୍ରେ ଥିଲା। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମଧ୍ୟ ବସିଛନ୍ତି।
ଗୋଟା 350 କାଟିଲା ବେଳକୁ ତା ଦେହରେ କମି।
ମୁଁ ଚିକେନଟା ଦେଖିଦେବି।
ହଁ, ଗୋଟା ନବ ତମେ।
ହଁ, ଗୋଟା ବା।
ଇଏ ନବ 400 ନବ।
ମୁଁ ହେଉଛି ସେଇ, ଦେଖନ୍ତୁ ଏ କ'ଣ
400 ହିସାବରେ।
ଦେଖନ୍ତୁ।
ଇଏ ହଉଛନ୍ତି ଆମର ଯୋଉ ସନ୍ତୋଷ ଲାଇଫ
ମୋ ଚ୍ୟାନେଲଟା ଟିକେ ଘଣ୍ଟିଟା ମାରିଦେବ। ମୁଁ ମେସେଜ କରିଥିଲି। କ'ଣ ତମର ଆଜି ମୋତେ କ'ଣ ବାସୁଛି?
ଆମର ବିରିୟାନୀ।
ବିରିୟାନୀ ଆଜି। କାଲି ରବିବାର ଖାଇବନି ତ ମୁଁ କହିଲି ଆଜି ମୁଁ ବୋଧେ ଆଜି ମଧ୍ୟ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ଚିକେନ, ଧନିଆ ପତ୍ର, ଏଟା ଗୋଟା ମସଲା। ତ ଏବେ ଯାଉଛୁ ଭାଇ ଭାଉଜ ରୁମ୍କୁ, ଦେଖିବା କେଉଁ ରୁମ୍ରେ ବନା ହେବ, କିଛି ପ୍ଲାନ୍ ହେଇନି। ପୁରେ ପିଲାଟା କେମିତି ଚୋର ବିରିୟା ଧରି ପଳାଉଛନ୍ତି ଏତେ। କ'ଣ ଭାଇ, କ'ଣ ଖରାପ ଲାଗିବନି ନା?
ଆରେ ଭାଇ, ଏଡେ ଏଡେ ବଡ ବଡ ରୋଷେଇଆ ଅଛନ୍ତି।
ଆଉ କ'ଣ ତମେ କଣ ଛୋଟିଆ ରୋଷେଇଆଟା ନା କ'ଣ?
ଆଶିଷ ଭାଇ ଆସୁଛନ୍ତି, ଆମର ଭୋଜି ରୋଷେଇଆ।
ବ୍ଲକ୍ ଟୁର୍ ଆସୁଛନ୍ତି।
ବ୍ଲକ ଟୁର୍ ଆସୁଛନ୍ତି, ସିଏ କରିଥିଲେ ବା ରୋଷେଇ ଭୋଜି।
କରିଥିଲେ ଯେ ଆଜି ଆମେ ଇଚ୍ଛା ଥିଲା ଟିକେ ଆପଣଙ୍କ ହାତରୁ ଟିକେ ହାତ ପରସା ଟିକେ ଚିକେନ୍ ଟିକେ ଖାଇଥାନ୍ତୁ।
ହାତ ପରସା ଚିକେନ ଖାଉ।
ଆଉ କ'ଣ?
ହାତ ରେସିପି ଜାଣିଛ, ଶଳା ଡେଲି କହିବ ରୋଷେଇ କରିବ।
ତ ନୂଆ ବନ୍ଧୁମାନେ ଆସିଛନ୍ତି ଆମର, ସେଇ ରୁମ୍ରେ ଅଛନ୍ତି। ତ କିଛି ସମୟ ପରେ ଆମ ନୂଆ ବନ୍ଧୁକୁ ଆମେ ଦେଖିବୁ। ଅମୃତା ରୀନା ଆସିକି ପହଞ୍ଚି ଯାଇଛନ୍ତି ଏଠି। ଅମୃତାକୁ ଡାକିଲ। ଦେଖନ୍ତୁ, ଅମୃତା ନାଁ ଶୁଣିକି କେମିତି ଦୌଡ଼ିଛନ୍ତି। ଦେଖନ୍ତୁ ଏଇ ପିଲା ଜଣକ। ଚାଲନ୍ତୁ, ଚିକେନ୍ ସମୟ କୋଉଟା ଧୋଇବା କହିଲ? ଧୋଇ ଟିକେ କରିଦେବା।
ଧୋଇ ଏଥିରେ।
କୋଉଟା ଧୋଇବି?
ଏଥିରେ। ହଁ, ଭାତ ତ ସାରା କରିବ।
ଆମର ଚିକେନ୍ ଆସିଯାଇଛି, ଦେଖନ୍ତୁ।
ଏଇ ଟ୍ୟାପଟା ଟିକେ ଖୋଲିଦେଲା ପାଣି।
ହଁ, ଖୋଲା ହେଇଛି, ଖୋଲା ହେଇଛି। ପାଣି ଅଛି ନା?
ଜଣେ ପୁରା ଖତରା ତାର ପୁରା ମାରିକି ବ୍ଲଡ, ମାନେ ତା ଦେହଟା, ମାନେ ତା ମୁହଁଟା ପୁରା ବ୍ଲଡ ଏଭଳିଆ ବାଡ଼େଇଛନ୍ତି, ମାନେ ପଛରେ ଛେଚି ପକେଇଛନ୍ତି। ଖେଳ ଖେଳ ଭିତରେ ଦେଖିଲା ବେଳକୁ ଲାଇନ୍ ଯୋଉ
ସେଠୁ କଣ ହେଲା ନା, କଣ ହେଇଛି, କଣ ଝଗଡ଼ାଟା କଣ ହେଇଗଲା ନା, ଚାରିଟା ନା ପାଞ୍ଚଟା ଥିଲା ଗୋଲାପଜାମୁ, ସିଏ ଥିଲା।
କୋଉ ଗୋଲାପଜାମୁ ଥିଲା?
ଇଏ ଥିଲା ପଛରେ, पीछे में था वो, पीछे जाके ले लिया, वो आगे वाला।
ସନ୍ଧ୍ୟା ହଳଦୀ ଗୁଣ୍ଡ।
के लिए नहीं है।
ସନ୍ଧ୍ୟା ହଳଦୀ ଗୁଣ୍ଡ।
45 ଟଙ୍କା, 40 ଟଙ୍କା ହବ ସେ ଲୋକଟା, 40 250 ଟଙ୍କା ସେ କୋଥାଏ ଆଉ ନଥିଲା, ସେଠୁ ଝଗଡ଼ା ଲାଗିକି ଆଇଲେ ଏଠି ମାଡ଼।
ପକା।
କଣ କରିବେ, ଚାରିଟା ପାଞ୍ଚଟା ମିଠା ଥିଲା, ସରିଗଲା।
ଡାଲି ପକେଇଦିଅ। କେତିକି ତରକାରୀ ପୁରା ଟିକେ ବାସ୍।
ଆମର ପଡ଼ିବନି ଦରକାର ମାନେ ଖାଲି।
ହୁଁ।
ନମନ ଆୱାର୍ଡ ଦେଖିବ, ମୋବାଇଲ କିଣିବି। ନମନ ଆୱାର୍ଡ ଦେଖିବ ଭାଇ, ଏଠି ସେଠି ବସିକି ତା ମୋବାଇଲ।
ବର୍ତ୍ତମାନ ଆମର ଏବେ ରେଡ଼ି ଚିକେନ୍। ଏବେ ରୋଷେଇ ଆମର ପୁରା ବସି ପଡ଼ିଲେ। ଏଇ ରୋଷେଇଆ ଜଣ ଦେଖିପାରୁଥିବେ। ଯୋଉ ଭାଇ କ'ଣ ବନେଇଥିଲେ? ସୋୟା ଚିଲି ଯେଉଁ ବନେଇଥିଲେ, ସୋୟା ଚିଲିରେ ଆପଣ ଭଲ ପାଇବା, ବହୁତ ଗୁଡ଼ାଏ ଭଲ ପାଇବା, ଲାଇକ୍ ପୁରା ଫୋପାଡ଼ି ଦେଇଥିଲେ। ତାଙ୍କ ହାତରୁ ଆଜି ଆମେ ଖାଇବା ଦେଶୀ କୁକୁଡ଼ା ଝୋଳ।
ଏଇଟା ଆଣିଛ?
ଆଣା ହେଲା ଆଳୁ ତ, ଆଳୁ ତ, ଅଣ୍ଡା।
ଆଳୁ।
ତମ ଆଖିରେ କ'ଣ ଆଳୁ ପଶି ଯାଇଛି? ଏଇଟା ବା ଆଳୁ।
ଲାଇଟ୍ଟା ବନ୍ଦ କରୁନ।
ଆଉ ଡିଆରଏସ୍ ରଖିଛନ୍ତି। କାଲି ଖେଳ ଯୋଉ ଇମ୍ପାକ୍ଟ ପ୍ଲେୟାର।
କ'ଣ?
କାଲି ଖେଳ ରଡ ମାନେ ଇଏ ଲାଗିଲା ନା, ମୁଁ କହିଲି ଇଏ କ'ଣ ଖେଳିବା କହିଲେ ଦେଖିଲା।
ଦେଖିଲ?
ଏ ମୁଁ ତାକୁ ମତେ ଗୋଟେ ମୋଡ଼ି ଦେଲ।
ଏବେ ଦେଖା ଦେଖ।
ଏ ଇଏ ଆମର ଆନେ ଇଏ ପିଆଜଟା ପଡୁଛି ନା କାହା ପିଆଜ?
ଏଇଟା
ଆମେ ଏଇଟା ପଡୁଛି ଭାଇ, ଆମର ଗୋଟେ ପିଆଜ ତାଙ୍କୁ ପଡୁଛି।
ଆମ ପିଆଜ କଷ।
ଆଉ ତ ଭାଇ।
ଏମିତି କଣ ଦେଖ ଡିଆରଏସ୍।
କୁହନ୍ତୁ ଭାଇମାନେ, ଧୋକା ଖାଇବାକୁ ଅଧିକ କଷ୍ଟ ହେଉଛି ଏ ପିଆଜ କାଟିବା କଷ୍ଟ। ମୁଁ ଧୋକା ତ ଖାଇନି, ଏ କଷ୍ଟଟା ପାଇଛୁ ଆଉ।
ଖାଇଲେ ତ ଜାଣିଲ କେମିତି?
ଶୁଣିବା କଥା, ତମେ ତ ଧୋକା ଖାଇଛ, ତମେ ତମ ଷ୍ଟୋରି କହୁଥିଲ ତ ଏସବୁ।
ସେ କାଟିବାକୁ ପଡ଼ିବ। ମଙ୍ଗୁ ବ୍ଲକ ଆସିଲା।
ମଙ୍ଗୁ କିଏ?
ମଙ୍ଗୁ ଗୋଟେ ପୁରୀର ଗୋଟେ, ସେ ମାଛ ଅଛି। ତ ଆସିଗଲା ଆମର ଆଉ ଗୋଟେ ରୋଷେଇ ନା ତମେ ଖୋଲିଲେ କବାଟା।
ଆରେ ଭାଇ।
ଆଉ ଆଖି ପର୍ଯ୍ୟନ୍ତ ମୋ ପଡୁଛି, ତମ ଗୋଟେ ଅଭ୍ୟାସ ଅଛି ଆଖି ମତିବାର।
ଭାଇ ପଚାରୁନ।
ରୋଷେଇ ଆମର ଆସିଲେ ହେରି ଭିତରକୁ। ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲୁ। ସବୁ ସେପଟେ ହେଇଯାଇଛି। ହଁ, ହେଇଗଲାଣି, ଅଧା ସରିଗଲାଣି ଆମର।
Easy run out.
କଟାକଟି ସବୁ ପିଆଜ ସରିଲା। ପିଆଜ କଟାକଟି ନାହିଁ, ପିଆଜ ଛଡ଼ା ଛଡ଼ି ସରିଗଲା। ବର୍ତ୍ତମାନ ଏଇ ମଣିଷଟା ଯୋଉ କାଟି ପାରୁନାହାନ୍ତି, ଦେଖନ୍ତୁ ତାଙ୍କର ଆଖି ଟିକେ ମଥିଆ ଟିକେ ଅଭ୍ୟାସ ଟିକେ ଅଧିକ ରହିଛି। ତ ପିଆଜ ବର୍ତ୍ତମାନ ଆମେ 10ଟା ପିଆଜ ଆମେ ଛଡ଼େଇ ଦେଲୁ, କିନ୍ତୁ 2ଟା ପିଆଜ ସବୁ, 2ଟା ନାହିଁ, 3ଟା ପିଆଜ କଟା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ତ କେବେ ଦେଖିନଥିବେ, ସରି, ଦେଖିଛନ୍ତି। ଏଇ ହେଲା ରସୁଣ। ଆଉ ଆପଣଙ୍କ ଜାଗାରେ କ'ଣ କହୁଛନ୍ତି କମେଣ୍ଟରେ ଜଣେଇବେ। ଏଇଟା ହେଲା ପିଆଜ।
ଇଏ ହେଉଛି ପିଆଜ।
ଆପଣମାନେ ତ ଏ ଛୋଟ ପିଆଜ ଦେଖିନଥିବେ, ନାଇଁ, ଛୋଟ ପିଆଜ ଦେଖିଥିବେ, ଯାଆଁଳା ପିଆଜ ଦେଖିନଥିବେ।
ଲାଞ୍ଜ କାଟିଦେଲୁ।
ତାପରେ ତାକୁ ମଝିରେ ଦୁଇ ଭାଗ କଲେ ଟକ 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 ଟକ।
ପିଆଜ କାଟିଲା ଆପଣ ସବୁବେଳେ ମନେ ରଖିଥିବେ, ପିଆଜ କାଟିଲା ଗୋଟେ ସାଉଣ୍ଡ ଆସିବ, ରସୁଣ କାଟିଲା ବେଳକୁ ଗୋଟେ ସାଉଣ୍ଡ ଆସିବ। ତ ଆପଣ ଜାଣିପାରୁଥିବେ ତାଙ୍କର କ'ଣ ଏଇ କଚଲ କଚଲ ଅଭ୍ୟାସଟା ଅଛି ନା କ'ଣ? ଏ ମଣିଷ ଜଣ କଚଲ କଚଲ ଅଭ୍ୟାସଟା ଅଛି।
ଚ୍ୟାନେଲଟା ଖୋଲିବି ଆମର, ଆମ ଘର ଟୋକା ରୋଷେଇ କରୁନି।
ଆମ ଘର ରୋଷେଇ।
ତାଙ୍କୁ ଟ୍ୟାଗ କରିଦବ, ଆମ ଘର ଟୋକା ବଢିଆ।
ସେପଟେ ଆମର କିଚେନକୁ ପ୍ରବେଶ କରିଛନ୍ତି ଯଦି ଗୃହଲକ୍ଷ୍ମୀ। ତ ଆମର ତାଙ୍କର ସମସ୍ତିଙ୍କର ଭାଉଜ, ତପୁ ଭାଉଜ। ତ ଚାଲନ୍ତୁ ଟିକେ ବୁଲିକି ଦେଖିଦେବା ସେ ଭିତରେ କ'ଣ ହେଉଛି। ଆଳୁ ଗୋଳାଗୋଳି କରି ରଖେ, ଏଇଟା ତ ମୁଁ ଦେଖେଇ ସାରିଛି। ଏଇଟା ମୁଁ ଗୋଳାଗୋଳି କରି ରଖିଦେଇଛି। ଚିକେନ ହାଣ୍ଡି ବସିଗଲା। ଏଇଟା ହେଉଛି ଆଳୁ ରଖା ହେଇଛି, ଧନିଆ ପତ୍ର ଅଛି ଆଉ ଗୋଟା ମସଲା ତ ଏଠି ଦେଖୁଛନ୍ତି ଆଉ ଅଛି। ଆଉ ତାପରେ ପୁଣି ଆଉଥରେ ରୋଷେଇ ଆମର ଗଲେ, ଯେହେତୁ ଆମେ ସବୁ ହେଲ୍ପର ଅଛୁ, ଆମକୁ ସବୁ ମ୍ୟାନେଜ କରିବାକୁ ପଡ଼ିବ। ନଥିବା ଅବସ୍ଥାରେ କ'ଣ କ'ଣ ସବୁ ବନେଇ ଦେଇଛନ୍ତି। ଏଇ ମଣିଷ ଜଣକୁ ଦେଖନ୍ତୁ, କିଏ ଏଇ ମଣିଷ ଯିଏ ଆସି? ଆପଣ ଟିକେ ଆମ ଭିଡ଼ିଓ ମାଧ୍ୟମରେ ଟିକେ କୁହନ୍ତୁ, ଆପଣ ଦୀର୍ଘ 2 ବର୍ଷ ପରେ କୁଆଡ଼େ ଆସିଛନ୍ତି?
ଆଉ ବ୍ଲଗ ବନାନା।
କୁହନ୍ତୁ। ଆପଣ ଦେଖିପାରୁଥିବେ, ଏଇ ହେଉଛି
ବାହାଘର ଭୋଜି ଖାଇବାକୁ।
ମୁଁ ନଥିବା ଅବସ୍ଥାରେ ବି ଚିକେନ କେଉଁ ପର୍ଯ୍ୟନ୍ତ ଗଲା ଟିକେ ଦେଖିବା। ମସଲା କଷା ବର୍ତ୍ତମାନ ଚାଲିଛି, ଏପଟେ ଆଳୁ ଭାଜିକି ରଖାହେଇଛି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓ ନାଇଁ, ଏଇଟା ଇଏରେ ବ୍ଲଗ୍ରେ ରଖାହବ।
ପାନଟାକୁ ଯାଇକିନା
ଏ ବିଘ୍ନେଶ ନୁହେଁ, ଜଗତ, ଜଗନ୍ନାଥ।
ଭାଇ, ମୁଁ ବନଉଛି।
ଏ ବିଘ୍ନେଶ ନୁହେଁ, ଜଗତ ବା।
ସେ ସର୍ଟ ହେଇଯାଇଛି, ସର୍ଟ ନୁହେଁ। ଦେଖନ୍ତୁ, ଏଇଟା କ'ଣ ହେଲା ପାନ। ଏଇଟା ଗୋଟେ ପ୍ରକାର ପାନ, ସିଏ ଗୋଟେ ପ୍ରକାର ପାନ। ଆପଣ କଲର ଦେଖି ଜାଣିପାରୁଥିବେ, ଅଲଗା ଅଲଗା ପାନ। ଆପଣମାନେ ତ କେବେ ଜାଣିନଥିବେ। ଦେଖନ୍ତୁ, ଆର ଟେଷ୍ଟ ଅଲଗା, ତାର ଟେଷ୍ଟ ଅଲଗା। ଏଇ ପିଲା ଓଡ଼ିଶାରୁ ଆସିଛି ଗେଷ୍ଟ ଭାବରେ, ତ ଆପଣମାନେ କେବେ ଦେଖିଥିବେ, ଜାଣିଥିବେ। ମୁଁ କାହିଁ ଲୁଚୁଛ?
ଇଏ ହଉଛି ଅମୃତା, ଆପଣମାନେ କେବେ ଦେଖିନଥିବେ।
ଇଏ ହେଉଛି ଅମୃତା, ଆପଣମାନେ ତ କେବେ ଦେଖିନଥିବେ। ଯଦି ଦେଖିନଥିବେ, ଦେଖିଦିଅନ୍ତୁ।
ଆରେ ଭାଇ, ମୁଁ ତ ସେଲିବ୍ରିଟି।
ତ ଗଲା ବେଳକୁ ଆମେ ଡିସାଇଡ୍ କରିଛୁ, ଗଲା ବେଳକୁ କୋଉ ଆଙ୍ଗୁଠା କାଟିବା କୁହନ୍ତୁ। ଏଇଟା ଧରିପାରିବେ ବାଇକ୍ ଫାଇକ୍, ସ୍କୁଟି ଫୁଟି?
କହିଲେ ନା କଣ?
ଯେମିତି ଦୀର୍ଘ 2 ମାସ ହେଲା ଘରକୁ ପଳେଇଥିଲେ, ଦେଖା ଦର୍ଶନ ନାହିଁ, ଆଜି ସଡନ୍ ଆସିକି ପହଞ୍ଚି ଯାଇଛନ୍ତି। ଆରେ, ଇଏ କ'ଣ ହଉଛି? ବସିଲେ କ'ଣ ସାଉଣ୍ଡ, ଉଠିଲେ ସାଉଣ୍ଡ।
ଏ ସାରା ଅଲି ଖାନ ଆସିଛି।
ଦେଖନ୍ତୁ, ଦି ଭାଇ ରୋଷେଇରେ ଲାଗିଛନ୍ତି। କ'ଣ ସବୁ ମସଲା ସବୁ ପକେଇ ଦେଉଛନ୍ତି। ତ ଚାଲିଛି ଆମର ଚିକେନ ପ୍ରୋସେସ୍, ଦେଶୀ ଚିକେନ। ଚିକେନ ପଡ଼ିଛି ନା ନାହିଁ?
ଚିକେନ ପଡ଼ିଛି।
ଗଲା ଜାନୁଆରୀ 1 ତାରିଖରେ ଏଇ ଭାଇ ରୋଷେଇ କରିଥିଲେ। ଆଜି ବି ମଧ୍ୟ ଫେବୃଆରୀ 1ରେ ଆଶିଷ ଭାଇ ଆମର ରୋଷେଇ କରୁଛନ୍ତି।
ଫେବୃଆରୀ 1ରେ?
ଆଜି ଫେବୃଆରୀ 1 ନୁହେଁ କି? ମାନେ ମୋତେ ଲାଗୁଛି ଏ ବର୍ଷ ସାରା ସେଇ ଏକ।
ଦୁଇବାରେ। ଆରେ ହଁ।
ଏକ। ମୋତେ ଲାଗୁଛି ଏଇ ବର୍ଷ ସାରା ଏମିତି ଏକରେ ହିଁ ଫିଷ୍ଟ କରିବା। ଅମୃତା ଚକା ଖସେଇ ଦେଲା ରେ, ଦେଖ।
ଭାଉଜ ଖାଇଛନ୍ତି ସେ ଯୋଉ
ତ କୁପନ ହେଲା, ଟିକେ ଦେଖିବା। ଚିକେନ ବର୍ତ୍ତମାନ ପଡ଼ିଗଲାଣି ଆମର। ଘାଣ୍ଟୁନି, ଦେଖାଉଛି ଖାଲି। ଏହା କ'ଣ ଧଳା ଧଳା ଦେଖାଯାଉଛି? ସିଝିଲା ନା ନାହିଁ?
ନା, ପଡ଼ିଛି ଦେଶୀ ଚିକେନ ଅସୁବିଧା ନା।
ଲୋକର ଘରକୁ ଦେଖନ୍ତୁ। ଆଷ୍ଟ୍ରୋଲୋଜି, ଯିଏକି ନିଜେ ଅନ୍ୟମାନଙ୍କୁ ଦଉଥିଲେ 4 ଫୁଟ 5 ଫୁଟ, ସେ ନିଜେ ଦେଖନ୍ତୁ ତା ଘର ପୁରା ଭର୍ତ୍ତି ହେଇଛି। ଏପର୍ଯ୍ୟନ୍ତ ଗୋଟେ ବି କାଢ଼ି ପାରୁନାହାନ୍ତି। ସାଂଘାତିକ ଅବସ୍ଥା, ତାଙ୍କ ଅବସ୍ଥା କ'ଣ ହଉଛି?
ଆଉ
କୋଉ ମୁହଁରେ ଆପଣ ହସୁଛନ୍ତି?
ହଁ, 5, ହଁ।
ବହୁତ କଷ୍ଟରେ ବାହାରିଛି, ପୁଣି କିଏ ଯାଇକିରି ମଝିରେ ଠୁକିଦେବ ଗ୍ୟାରେଣ୍ଟି ନାହିଁ।
ମୁଁ ଅଛି ବା।
ଦେଖନ୍ତୁ, ଗୋଟେ ସର୍ଟ ହେବାକୁ ଯାଉଛି। ଆପଣ ଖାଲି ନଜର ରଖନ୍ତୁ। ସର୍ଟ ଗୋଟେ ହେଇଯାଇଛି। ହେଇ ତାପରେ ଏବେ ଜିତିଲେ ମଧ୍ୟ ତମେ ହାରିବାର ମୁକୁଟ ମୁଣ୍ଡେଇବ, ଛାଡ଼ିବନି। କଣ ବେନ୍ କରାହେଇଛି ନା କଣ? ହଉ ହଉ।
ହଉ, ଦି ରାଉଣ୍ଡ ପାଇଁ ବ୍ୟାନ୍ କର।
ସିଏ ଖେଳ ନାହିଁ। ନାଇଁ, ତୁ ଚଲେଇବୁନି, ତୁ ଜାଣି ତୁ ଚଲେଇ ପାରିବୁ ଜାନ ମନା କଲି, ତୁ କାଇଁ ଚଲଉ ଜାନ? ନାଇଁ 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 ନାଇଁ, ତୁ ଚଲେଇ ପାରିବୁନି।
ବ୍ୟାନ୍ ଲାଗିଛି 3 ରାଉଣ୍ଡ ପାଇଁ, 3 ରାଉଣ୍ଡ ପାଇଁ ବ୍ୟାନ୍ ଲାଗିଛି ଭାଉଜକୁ।
ତୁ ଚଲେଇ ପାରିବୁନି ଖେଳ।
ବର୍ତ୍ତମାନ ଭାଉଜ ଏବେ ତମେ ଯଦି 10,000 ଟଙ୍କା
ଖେଳ ଚଲେଇ ପାରିବୁନି। ନାଇଁ।
101 ଟଙ୍କା ଫାଇନ୍ ଦବ ହେଲେ ତମେ ଚଲେଇ ପାରିବ।
ନାଇଁ, ସେ ଚଲେଇ ପାରିବୁନି।
ଫାଇନାଲ ବ୍ୟାନ୍ ହେଇଗଲା। ହାତ ନଉଛନ୍ତି କିନ୍ତୁ ଚଲେଇ ପାରୁନାହାନ୍ତି।
ନାଇଁ, ଦାନ ମାରିପାରି ଚଲେଇ ପାରିବୁନି। ନାଇଁ ନାଇଁ, କି କଥା ମାନେ? କି କଥା ମାନେ? ଘର କଥା ନା କଣ? ମାରେ।
ଗୋଟେ ବାଇ ମିଷ୍ଟେକ୍ ବାଜିଲେ ଗୋଟେ ରାଉଣ୍ଡ ପାଇଁ ପୁରା ବ୍ୟାନ୍ ହେଇଛି ପୁରା।
ଖେଳ। ବର୍ବାଦ କାହିଁକି?
ଭାଇ, ତୁ କଣ କଲ କହିଲ ଆମର?
ବାସ୍, କିଛି ଚଲେଇ।
ହଁ, ହେଇଗଲାଣି।
ହେଇଗଲାଣି। କେମିତି ଲାଗିଛି ଟିକେ କୁହନ୍ତୁ।
ହଁ, ଝିଅ ପିଲା ଭଳିଆ କହୁଛୁ। ହେଇଗଲାଣି। ପାଣି ଆଉ ଦିଅ।
ଆଉ ଇଏ ପ୍ରେସର ବସନି?
ନା।
ହବନି ଜାଗା ନା।
ବହୁତ।
ହଁ, ହେଇଯିବ। ରେଡି ଆମର ଚିକେନ। ତରକାରୀ ଆମର ବର୍ତ୍ତମାନ ରେଡି। ହାଣ୍ଡି ଧରି ଆସିଛି ପିଲାଟା ବାହାରୁ। ତାଙ୍କ ପାଇଁ ଚାଉଳ ପଡ଼ୁନି, ସେଥିପାଇଁ ହାଣ୍ଡି ଧରି ଆସିଛନ୍ତି ଏଇ ପିଲାଟା। ଆଳୁ କ'ଣ ଆସିଲା?
ବାଡ଼େ ଏଇ ସାଇଜ ଯୋଉଟା ଆଉ ଆମର ନାହିଁ।
ଯୋଉ ଚାରିଟା ଚିକେନ ବଢା ହେଇଥିଲା, ସେଥିରେ ଆମର
ଏତେ ଭୋକ ଯେ ପିଲା ଏବେ ଖାଇବ
ଭୋକ ନାହିଁ, ଆଇଁଷ ଖାଇବା ପୂର୍ବରୁ ଟିକେ ଶାନ୍ତି।
ଏମିତି କି?
ହୃଦୟ ଶାନ୍ତି କରିବ ଭଗବାନ ଅଛନ୍ତି ନା।
ତମେ ଆଜି ଗୋଟେ କଥା କହିଲ, ମୁଁ ମୁହଁ ଖୋଲିଦେଲ ନାଇଁ, ଆଖି ଖୋଲିଦେଲ।
ମୁଁ ପାଟି ଖୋଲି।
ଆଉ ତମ ପାଇବନି।
ଟାଇମ୍ ହେଇଗଲା ନା, 12ଟା ପରେ ହେଇଗଲା ତ।
ବର୍ତ୍ତମାନ ଚାଲିଲା ଆମର ଖାଇବା। ଦେଖନ୍ତୁ, ଟେକି ଦିଅ ଟିକେ, ଖାଇଦିଅ ଟିକେ। ଆଉ କିଏ କାହା ମୁହଁ ଚାହୁଁନି ଏଠି, ପୁରା ନନଷ୍ଟପ୍ ଚାଲିଛି ପୁରା।